ହାଇ ଗାଇସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ମତେ କେତେ ଝାଲ ପୁରା ଆସୁଛେ ଯେ ପୁରା। ଏବେ ନା ମୁଇଁ ଡ୍ୟୁଟିନୁ ଆସିଛେଁ, ବହୁତ ପୁରା ଝାଲ। ଆଉ ଏଇଟା ଫ୍ୟାନ୍ ଚଲେଇଛେଁ। ବାପରେ, ଏତେ ପୁରା ହ୍ୟୁମିଡ଼ିଟି ହଉଛେ, କାଣା କହିବି। ପୁରା ଝାଲରେ ଦେଖୁନ୍ ଭିଜି ଗଲି ନା ପୁରା। ତ ପୁରା ବହୁତ ବହୁତ ପୁରା ଖରା କରୁଛେ, ପୁରା ବହୁତ ବହୁତ ଗରମ ଲାଗୁଛେ। ହଁ, ତ ଆଜି କିନି ମୁଇଁ କିନି କାଣା କରିଛେଁ ଦେଖାମି ଆଉ କାଣା କର୍ମା ସେଟା ବି ଦେଖାମି। ହେଁ, ତ ଆପଣମାନେ କେନ୍ତେ ଅଛନ୍ ସମସ୍ତେ ମୋତେ କମେଣ୍ଟରେ ଲେଖିକରି ବତାବେ। ଆଉ ପୁରା ବି ଦେଖାଉଛେ ଆପଣଙ୍କୁ। ଏଇଟା ଆମର କିଚେନ୍। କିଚେନ୍ ପୁରା ବହୁତ ଅନ୍ଧାର ଲାଗ୍ସି, ପୁରା ବହୁତ ଅନ୍ଧାର, ଲାଇଟ୍ ଫାଇଟ୍ ନାଇଁନ ନା, ହେଥିର୍ଲାଗି ମୁଇଁ କିଚେନ୍ରେ ରନ୍ଧାବଢ଼ା ବି ନି କରେ କି କିଚେନ୍ ବି ଦେଖାଇନି। ଦେଖୁନ୍ ଏଇଟା, ହଁ, ବ୍ୟାକ୍ କ୍ୟାମେରା କରି କରି ଦେଖୁଛି। ଏଇଟା ଦେଖୁନ୍, କେତେ ବଡ଼ ବଡ଼ ଗଜା ହେଇଗଲାନ। ଏଇଟା କାଁ କରମି ଭାବୁଥିବେ ନା? ଏଇଟା ନା ମୁଇଁ କିନି ଶାଗ ଯେନ୍ ଖାଇସନ୍ ନା, ଚଣା ଶାଗ ବେଲେ ଏଇଟା କିନି ଏଛେନ୍ ଆମେ ଜଗାମା। ଦେଖୁନ୍, ଏଇଟା କେତେ ବଡ଼ ବଡ଼ ଗଜା ଦେଇ ଦେଇଛି, ଜଗେଇ ବି ନି ପାରବାର୍। କାଇଁ ଡ୍ୟୁଟି ଯାଉଛେ ନା, ବେଲେ ଆଜି ଜଲ୍ଦି ପଲେଇ ଆସିଲି ନ, ବେଲେ କିନି ଏଇଟା କିନି ଯାଉଁ ଜଗାମା। ଆଉ ନାନୀ କାଁ କରୁଛନ୍ ଟିକେ ଚାଲୁନ୍ ଦେଖି ଆସ୍ମା ନା। ନାନୀ ଦେଖିବେ, ସେ ସରପ୍ରାଇଜ୍ ହେଇଯିବେ, ଏତ୍କି ଜଲ୍ଦି କେନ୍ତା ଭାଗିଗଲେ ବୋଲେ। ଚାଲୁନ୍ ରାନୀ ଘର। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହଁ, ମୁଁ ଆସିଗଲି। ନାନୀ କେତେ ସାରା ତୁନ୍ ଶାଗ କାଟିଛନ୍ତି। କାଁ ରାନ୍ଧବ?
ଖିଚୁଡ଼ି।
ଖିଚୁଡ଼ି। ନାନୀ ଆଜି ଖିଚୁଡ଼ି ପାଗ କରିବେ। ହେଡ଼େ ନା। ହେ ବାପରେ, ଚାଲ ସେ ଚନାକେ ଜଗାମା।
ବେଗଟେ ହେଇଯିବା ଏଟା।
ଚଲ।
ଜଗେଇ ସବୁ ବାହାରେ ବାହାରେ।
ସଫଲିବ ବୋଲେ ମତେ ଦିଅ ଦିନ। କାଁ କାଁ ସବଜି ଦଉଛ ଦିଅ, ରାନ୍ଧବି।
ବତା।
ତୁମେ ତ କହିଲ କାଣା ନେବୁ।
କଲରା ନି।
ହଁ, ଏତେ ବଡ଼ ବଡ଼, ସେ ଛୋଟ ଛୋଟଟା କାଁ କଲ?
ଛୋଟ କାଟି ଭାଜି ଦେଲି, ସେଟା ନେଇଯା।
ହଁ, ମତେ ଲେସୁନ ଦିଅ, ଲେସୁନ।
ନେ ନେ।
ମୁଇଁ ମୁଡ଼େ ନଉଛେ, ମୁଡ଼େ କାଲି ଦେଇଦେମି ନା।
ନେ।
ଆଉ ସୁରଷୋ ଯୋଡ଼େ ଦେମି ତାର ଦିଅ।
ହଁ,
ବେସର ବାଟିମି। ଦେଖୁନ୍ ସାଙ୍ଗମାନେ, ଆମର ସବଜି ନି ନକିନି ବେଲେ ମୁଇଁ ନାନୀ ଘରର ଘରୁ କେନ୍ତା ଦହାରୁଥିସି ଯେ।
ନେ ବରା ନେ 20 ଟଙ୍କା।
ଏଇଟା ତ ଚାପତି କାଇଁ ସେ କାଲି ଆନମୁ ସବୁଟା ବେଲେ ନେଇଯିବ ଆମନୁ।
ଟମାଟର ଦେଖ ନା, ଶୁଣ ନା।
କାଣା ମୂଷା ଖାଇଦେଲା କେଁ?
ହେଲେ ତୁ କାଲି ଦେଖିଥିଲୁ ନା କେତେ?
ଏଇଟା ବଡ଼ ମା ଶୋଇଛନ୍, ଦାଦା ବସିଛନ୍, ଟିଭି ଦେଖୁଛନ୍।
କାଲି ତୁ ଦେଖିଲୁ ହେଲେ କେତେ ଥିଲା, ମୂଷା ଖାଇ ଦେଇଛି।
ହଁ, ସବୁ କେନ୍ ହେ ଉପର ଆଡ଼ୁ ମୂଷା ଆଉଥିବେ ଉପର ଆଡ଼ୁ।
ଦୁଇଟା ଟମାଟର ଅଛି ଆଉ ଦୁଇଟା ଖାଲି ମାତ୍ର ଥିଲା। ସିଆଡ଼ୁ ଦେଖିଥିବ, ଟମାଟର ରଖିନି ଦବା ଖାଇଦେବ।
ହେଁ, କେନ ସୁରଷୋ ଅଛି ଦିଅ ତ ନା।
ଏକ ସେକେଣ୍ଡ।
ଏଇଟା ନାନୀ ମତେ ସୁରଷୋ ଦେବେ, ମୁଇଁ ସବୁବେଳେ ନଉଛେଁ ତାକର ଘରୁ। ଏଇଟା କଲା ନେବି ଏଛେନ୍, କଲା ଭଜା କରିବି ଆଉ ପିଡା ଫଲର ଭଜା କରିବି।
ଏଟା କାଣା ସୁରସୁ?
ଏଇଟା ରାଡ଼ି ଡାଲ ଦେଇକିରି ଡାଲମା ବନାବ?
ନାଇଁ, ସେ ମୁଗ ମୁସୁରୀ ଡାଲି ନେଇଛି।
ମୁଗ ଖାଲି ଦେଇକିନା ବନାବ?
ମୁଗ ମୁସୁରୀ ଦୁଇଟା।
ମୁସୁରୀ ବି ଦେବ? ମୁସୁରୀ ଦେଲେ ଭଲ ଲାଗିବ। ମୁଗ ଦେବ।
ଆରେ କାଣା କହିବି, ହେଟା ମଗେଇଥିଲି ବୋଲେ ହେଟା ନାଇଁ ଆନିକରି ଇଟା ଆନି ପକାଲା।
ହଁ ହଁ, ଏଇଟା କିନି ମୋର୍ ମୋବାଇଲ ଖାଲି କାଙ୍କାଟା ଗୁଡ଼ା ମେସେଜ ଯାଉଛେ ନା, ପାଗଳ ଲାଗିଲାନ ମତେ।
ବୋଲେ ମୁଇଁ କହିଲି କି ଆନବୁ ଯେଟା ଥିଲେ ଅଲଗା।
ଦିଅ ଏଇ କାଗଜ ଟିକେ ଚିରିକରି ମୁଇଁ କେନ୍ତା ଧର୍ମି। ପୁରା ଏତେ ଗରମ ଲାଗୁଛେ ନା, ଚାଲି ଚାଲି ଗଲି, ଚାଲି ଚାଲି ଆଇଲି, ପୁରା ଝାଲ ବାହାରିଗଲା। ବେଲେ ହେ ଚନା ପୁରା ଗଜା ହେଇଗଲାନ, ହେଟା ଜଗାମା।
ଏତିକି ଆଉ।
ହଁ, ହେଇଯିବା ଏତେ କାଁ କରମି, ଖାଲି ସେ ଦେମି, ପିଡା ଫଲ ଭଜାଟେ ଦେମି, ଆଉ କାଁ କରମି।
ତୁ କେନ୍ତା ଜଲ୍ଦି ଆଇଗଲୁ?
କେନ୍ତା ଜଲ୍ଦି ଆସିଗଲି ବେଲେ କିନି ଦୁକାନର ଚାବି ନି ମିଲଲା। ସେ ଯେ ବେଲେ ମୁଇଁ ତାହାକେ ଫୋନ୍ କରିକି ଯାଇଥିତି ବେଲେ ସେ ସକାଲେ ଡ୍ୟୁଟି ନି ଯାଇଥିତି, ହଇରାଣ ନି ହେଇଥିତି। ମୁଁ ପଲେଇ ଗଲି।
କାମନା କରିଦେଇଛି ଭାଜି ଶାଗ ଆନବା।
ତ ହେଟା କିନି ନାନୀ ଘରନୁ ସବୁ ମାଗି ଆନଲି। ନାନୀ ବହୁତ ସାରା ସାମାନ ଆଣିଥିଲେ ନା ବଜାରନୁ, ତ ହେଟା କୁହିଯିବା କହିଲେ, ପିଡା ଫଲ୍ ଦେଲେ। ବେଲେ ଏଇଟା ଦେଖୁନ୍, ମୁଇଁ ପିଡା ଫଲ୍ ଭାଜୁଛେଁ। ଆଉ ପିଡା ଫଲ୍ରେ କାଁ କାଁଟା ଲଗଉଛେଁ ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ହେ କଢ଼େଇ ବସେଇଦେଲି, ତେଲ୍ ଦେଇଦେଲି। ରିଫାଇନ୍ ଅଏଲ୍ରେ ରାନ୍ଧସି। ସୋରିଷ ତେଲ୍ ରାନ୍ଧିଲେ ଆମର୍ ଦେହ ମାନେ ବେଶୀ ଗରମ ହେଇଯାଏସି, ହେଥିର୍ଲାଗି ମୁଇଁ ସୋରିଷ ତେଲ୍ ବହୁତ କମ୍ ୟୁଜ୍ କର୍ସି। ଆପଣମାନେ ଚାହିଁବେ ତ ସୋରିଷ ତେଲ୍ ଦେଇପାରବେ। ଆଉ ସୋରିଷ ତେଲ୍ର ମାନେ ସେଣ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଟା ତେଲ୍ ଦେଇଦେଲି। ଆଉ ତେଲ୍ ଦେଲା ପରେ ଏଇଟା ପିଡା ଫଲ୍କେ ଦେଖୁନ୍, ଲମ୍ବା ଲମ୍ବା କାଟିଥିବେ। ଲମ୍ବା ଲମ୍ବା ସାଇଜ୍ରେ କାଟିଲେ ନା ବଢ଼ିଆ ଆଏସି। ତ ଦେଇଦେଲି। ଆଉ ତାପରେ ଇନେ କିନି ହଳଦୀ ଗୁଣ୍ଡ ରଞ୍ଚି ଦେଇଦେମି। ଆଉ ନୁନ୍ ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆପଣମାନେ ତ ସବୁବେଲେ ଘରେ ରାନ୍ଧୁଛନ୍, ଜାନିପାରୁଥିବେ ତାର ମାତ୍ରାଟା କେତେ। ଆଉ ଏନେ ଦେଖୁନ୍, ମୁଇଁ ଲାଲ ମିର୍ଚା ଗୁଣ୍ଡ ଦେଇଦେଲି।
ଆଉ ତାକେ ଭଲ୍ କରିକିନି ସନ୍ଥଲି ଦେଇକିରି ମୁଇଁ ତାକେ ଗୋଟେ ଖାପନିଟେ ଖାପିଦେମି, ଯେନ୍ତାକି ସିଝିଯିବା। ଆଉ ପିଡା ଫଳଟା ବେଶୀ ମିନିଟ୍ ନି ଲାଗେ, ହେଥି କିଛି ମାନେ ଏନ୍ତା ନି, ସନ୍ଥଲି ଦେବେ ବେଲେ ବି କିନି ସିଝି ଯାଏସି। ବେଲେ ଏଇଟା ସନ୍ଥଲି ଦଉଛେଁ ତେଲରେ, ଆଉ ପାଏନ୍ ବିଲକୁଲ ବି ନି ଦେବେ। ଆଉ ଦେଖୁନ୍, ମୁଇଁ ଇନେ ବେସାର ବାଟିକି ରଖିଥିଲି, ସୋରଷୋ, ଲେସୁନ୍, ଜିରା ଆଉ ଶୁଖା ମିର୍ଚା, ତାର ପେଷ୍ଟ ଦେଇଦେଲି। ଆଉ ତାକେ ଭଲ୍ କରି ମିଶେଇଦେଲି ଆଉ ଓହ୍ଲେଇଦେଲି। ଆଉ ତାୱା ବସାଲି। ତାୱାରେ ବସାବେ ଆଉ ଭାଜବେ ନା, ପୁରା ଛାଟ ଛାଟ ହେସି, ବିଲେନି। ତାପରେ ମୁଇଁ ତାୱାରେ ଫେର୍ ତେଲ୍ ଦେଇଦେଲି, ରିଫାଇନ୍ ତେଲ୍। ଆଉ କଢ଼େଇରେ ଯେନ୍ ମିଶେଇକିରି ରଖିଥିଲି ସନ୍ଥଲିକିନା ପେଡା ଫଲ୍କେ, ଦେଖୁନ୍, ତାୱାରେ ପୁରା ବଗରେଇକିନା ଦେଇଦେଲି। ଆଉ ଏଛେନ୍ କିନି ଆମେ ଏଇଥିକିନି ହେଣ୍ଡୁଆ ଦେଇଦେମା। ଦେଖୁନ୍, ମୁଇଁ ଏନେ କିନି ହେଣ୍ଡୁଆ ଦେଇଦେମି, ତାର୍ ଉପରେ ଦେବେ। ଆଉ ପହିଲାନୁ ଦେଇ ଦେଇଥିବେ ବେଲେ ନା ହେଣ୍ଡୁଆର ଯେନ୍ ସେଣ୍ଟଟା ଆଏସି ନା, ହେଟା ପଲେଇ ଯାଏସି। ହେଲା ହେଲା ଟାଇପ୍କେ ଦେବେ ତ ବହୁତ ବଢ଼ିଆ ତାର୍ ସେଣ୍ଟ ବି ଆଏସି। ଆଉ ଏଇନେ ଦେଖୁନ୍, ମୁଇଁ ମିଟ୍ ମସଲା ଗୁଣ୍ଡ ଚିପି ଦେଇଦେମି। ଆଉ ଭଲ୍ କରିକିନି ତାୱାରେ ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ ଏଇଟା କିନି କଣ୍ଟିନ୍ୟୁ ଭାଜୁଥିବେ, ତେଲ୍ ରଞ୍ଚେ ରଞ୍ଚେ ଦଉଥିବେ ଆଉ ଉଲ୍ଟେଇ ପୁଲ୍ଟେଇ କରି ଭଜାଟା ତ ଆପଣମାନେ ଜାନିଛନ୍, ହେନ୍ତେ ହିଁ ଭାଜିବେ। ଆଉ ପୁରା ଲାଲ ଜର ଜର ହେବାର୍ ତକ୍। ଦେଖୁନ୍, ହେଇଗଲା ବେଲେ କିନି ମୁଇଁ ଏଛେନ୍ ବସାଲି କର୍ଲା ଭଜା। ଆଉ ଏଇଟା ନାନୀ ଘରକେ ଯିମା, ଯାଉଁ ଦେଖମା।
ଆଉ ପାଇ ଦେଇଦିଅ ନା, ଆଉ ପାଇ ଦେ। ଦେଖୁନ୍, ନାନୀ ହେନ୍ତା ତୁରାନ୍ସନ୍ ଯେ ପୁରା କରେ କରେ ତେଲ୍ ରୁକି ଦେସନ୍, ଯାହିଁ ହେଲେ ତେଲ୍ ଦେଲେ ପୁରା ବେଶୀ ସ୍ୱାଦ ଲାଗ୍ସି, ନାନୀ ହେନ୍ତା କହିସନ୍। ଦେଖୁନ୍, ଖିଚଡ଼ି ଘାଟମା ଦେଖମା, କେତେ ବଢ଼ିଆ ହେଇଛେ, ପୁରା ଭୋଗ ଟାଇପ୍ର। ପୁରା ଚାଉଲ ତ ପୁରା ବିଲି ଗଲାନ ନା। ଏଇଟା କେନ୍ ଖିଚଡ଼ି ଲେଖା ହେଇଛେ କହିଦେମି। ସେ ଭୋଗ ନି ବୋଲସି, ଏଇଟା ଯେନ୍ ଇଗୋ ଗଣେଶ ପୂଜାରେ, ଦୁର୍ଗା ପୂଜାରେ ଗାଜର ବି ଦେଲ। ହଁ, ଏଇଟା ସବୁ ପଡ଼ିଥିସି, ଲେକିନ୍ ତଲାଡ଼େ ତମର ସେଇଟା ଲାଗିଗଲାନ। ଏଇଟା କାଣା ଅଛି? ଏଇଟା କାଣା ଗୋଟେ? ଏଇଟା ଏ ଭିତର ଭିତର ଭିତର।
ଆଲୁ ହେ।
ନାଇଁ, ଇଆଡ଼େ।
ଏଇଟା।
ହଁ, ଏଇଟା।
ଛିଲକା।
ଏଇଟା ଦେଖ, ଏଇଟା ତଲି ଲାଗିଗଲାନ। ଏଇଟା ଉହ୍ଲ, ଏଇଟା କିଏ ଘାଣ୍ଟୁଥିବା ଏଇଟା ବସିକରି? ଏଇଟା ତମର କ୍ଷୀରି ଘାଣ୍ଟଲା ଲେଖା। ଏ ବନ୍ଦ କରିଦିଅ ଗୋ, ହେଇଗଲାନ। ଯଦି ନଡ଼ିଆ କୁରି କୁରି ବି ରହିଛି, ପକେଇଦେବ ନା, ଗଜବ ଲାଗ୍ସି।
ଏ ନଡ଼ିଆ ଶୁଖାଟା।
ଏଟା ନାନୀ ଆଜି ଖିଚଡ଼ି ବନଉଛନ୍, ଭାତ ନି ରାନ୍ଧବାର୍। ଆଉ ବହୁତ ସାରା ସାମାନ ଦେଇଛନ୍, ବହୁତ ସବୁ ସବଜି ସୁବଜା ଯେ। ନାନୀରଟା ଏନ୍ତା ଏ ରନ୍ଧାବଢ଼ା, ରାନ୍ଧୁଥିସନ୍, ଇଦି ଆଏସନ୍, ସେଦି ଯାଏସନ୍। ପୁରା ଏ ଖିଚଡ଼ିକେ ବି ତଲି ପକେଇଦେଲେନ। ଏଇଟା ମତେ କହୁଛନ୍ କି କାଣା କର୍ମି, କେନ୍ତା କର୍ମି ବୋଲି। ମତେ ଘାଣ୍ଟ କହୁଛନ୍ ଯେ ଏନେ ବସିକିରି କିଏ ଘାଣ୍ଟବା? ଆଉ ମତେ ବି ତ ରାନ୍ଧବାର୍ ଅଛେ ନା, ଆମେ ରାନ୍ଧିକରି ଫିର୍ ଡ୍ୟୁଟି ଯିମି। ଆଉ ଏଇଟା ସକାଳ ଡ୍ୟୁଟିଟା ପଲେଇ ଆସିଛେ, ବାକି ଉପର ବେଲା ଫିର୍ ଡ୍ୟୁଟି ଯିମି ଖାଇ ପିଇକିରି। ବୋଲେ ମଝିରେ ମତେ ଛୁଟି ମିଲ୍ସି ତ ଅଫ୍ ହେସି ମୋର, ଲଞ୍ଚ ଟାଇମ୍ରେ ଟାଇମ୍ ମିଲିଯାଏସି ହେଲେ ମୁଇଁ ରାନ୍ଧି ପକଉଛେଁ। ଆଉ ଏଇଟା ପୁନମ୍କେ କହୁଛେଁ, ଯେନ୍ ଚନା ଗଜା ନି ଦେଖିଥିଲି, ହେଟା ଜଗାମାରେ ଯା ତଲେ ମାଟିକେ କୁଡ଼ି ଦେବୁ ବୋଲି କହୁଛେଁ ବେଲେ ସେ ନିପାରେ ବୋଲୁଛେ, କହୁଛେ ପାଏନ୍ ନିନ, ଶୁଖି ଯାଇଛେ ବୋଲି କହୁଛେ। ଯା ଦେଖିଦେବୁ ଯା କହିଲି ବେଲେ ସେ ଦେଖବାର୍। ଆଉ ଡ୍ୟୁଟି ନୁ ଆଇବ ବେଲେ ଫେର୍ ରନ୍ଧାବଢ଼ା କରବ, ଆଉ ଫେର୍ ଯାଇକରି କିନି ଏଇଟା ସେଟା ଗଛ ଲଗ ବେଲେ ହେତ୍କି ନା ନି ହେଇପାରେ। ବେଲେ ହେ ଚନାଟା କିନି ଦେଖୁଛେଁ ଜଗାମି, ନାହେଲେ କିନି ଫିକିଦେମି, ଆଉ କାଁ କରିବେ, ଫେର୍ ଅଲଗାଟା ଫେର୍ ଜଗାମି। ଆଉ ଚନା ଶାଗ୍ ତ ବହୁତ ହି ଟେଷ୍ଟି ଲାଗ୍ସି, ଏଥିରେ ବି ରେସିପି ନା ଆସ୍ବା। ଆଉ ଏଟା କିନି ଆମର୍ ଘରେ ଆଉ ହେଟା ବଗଲରେ ହିଁ ନାନୀ ଘରେ। ସବୁବେଲେ ନାନୀ ଆମର୍ ଘରକେ ଆଉଥିସନ୍ ଆଉ ମୁଇଁ ଯାଉଥିସି ତାଙ୍କର୍ ଘରକେ। ତ ଦେଖୁନ୍, ଏଇନେ ମୁଇଁ କର୍ଲା ଭଜାକେ କିନି ବସେଇକିରି ଯାଇଥିଲି। ଆଉ କର୍ଲା ଭଜା ନା ମତେ ଏନ୍ତା ତେଲ୍ ଥି ଭାଜିଲେ ପୁରା ମସମସା କରି ଲାଲ୍ ଜର୍ ଜର୍ କରି ନା ମତେ ବହୁତ ଭଲ୍ ଲାଗ୍ସି। ଆଉ କର୍ଲା ତ ପୁରା ମୋର୍ ଫେଭରେଟ୍ ଆଏ ହିଁ ଆଏ। ଆଉ ଆଜି ଭାତ୍ କରିଛେଁ, ପଖାଲ୍ ଖାଇଲେ ଦହି ପଖାଲ୍ ଖାଇଲେ କିନି ମୁଇଁ ଦହି ପଖାଲ୍ କର୍ସି, ବାକି ବେଲେ କିନି ଭାତ୍ କର୍ସି। ମତେ ପଖାଲ୍ଟା ଏତେ ମାନେ ଟେଷ୍ଟି ନି ଲାଗେ ଭାତ୍ ଯେତେ ମାନେ ଖୁଆସି ଯେ। ଆଉ ନାନୀ ବି ଏଇଟା ରାନ୍ଧି ବାଢ଼ି ସାରିଲେନ ଏଛେନ୍ ଆଉ ଗାଧେଇ ଯାଇଛନ୍। ଏଇଟା ଦେଖୁନ୍, ଗାଧେଇକିରି ପଲେଇ ଆଇଲେନ, ତାପରେ ଖିଚଡ଼ି ବାହାର କରିଛନ୍। ଆଉ ଆଜି ନା ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଛେ, କାଣା କହେମି ଆପଣମାନଙ୍କୁ। ଆପଣମାନେ କେବେ ଯଦି ବି ନି ଖାଇବେ ବେଲେ ନା ଜାନି ନି ପାରନ୍। ଆଉ ପିଡା ଫଲ୍ ଯେନ୍ ମୁଇଁ ଭାଜିଛେଁ, ଆଉ ହେଟା ବହୁତ ଟେଷ୍ଟି। ଆଉ ବଡ଼ ମା କାଣା କହୁଥିଲେ କହେମି ତ, ଏଇଟା କାଣା ଭାଜିଛୁ ରେ ଝି, କାଏଁ ଫଲ୍ ଏ, କେନୁ ଆନିଛୁ? ଆଉ ସେ ଟିକେ ଅଛି ଦେଖି ନି ପାରବାର୍ ନା, ତ ସେଥିର୍ଲାଗି ହେନ୍ତା କହୁଥିଲେ। ଆଉ କେନୁ ପାଏସୁ, ଏନ୍ତାଟା ଆନବୁ ତ, କେନ୍ତା ରାନ୍ଧିଥିଲୁ, ମୋର୍ ଝିକେ ବତେଇଦେବୁ ଆର୍ ଆନବୁ, କାଏଁ ଫଲ୍ ଏ ଯେ ମୁଇଁ ପଇସା ଦେମି, ଆନବୁ ଆଉ ରାନ୍ଧବୁ, ବହୁତ ଟେଷ୍ଟି ଲାଗୁଥିଲା, ବତେଇଦେବୁ, ଏନ୍ତା ନ କହୁଥନ୍। ମତେ ଏନ୍ତା ତାରିଫ ଶୁନଲେ ନା ଯାହାକେ ହେଲେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗଲା। ଆଉ ଏଇଟା ଆମେ ଖାଉଛୁଁ ଦେଖୁନ୍। ଆଉ ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଭାତ ଏନ୍ଜୟ କରିବେ। ଏଇଟା ନାନୀ ଖିଚଡ଼ି ଖାଇଲେ ଆଉ ମୁଇଁ ପିଡା ଫଲ୍ ଯେନ୍ ଭଜା ଭାଜିକି ଦେଇଥିଲି ବେଲେ ସେ କହିଲେ କି ମୁଇଁ ଭାତ ତ ରାନ୍ଧିନି ଆଉ ତୋର ପିଡା ଫଲ୍ ଭଜାରେ ନା ମତେ ଭାତ ଖାଇକି ବହୁତ ମନ ଲାଗୁଛେ। ତାପରେ ସେ ଖିଚଡ଼ି ଖାଇ ସାରବେ ଆଉ ତାପରେ ମୁଇଁ ତାଙ୍କୁ ଭାତ ଦେମି। ଆଉ ଏଇଟା ଦେଖୁନ୍, ଆମେ ଖାଉଛୁଁ ଏବେ। ତ ଆସୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଖାଇବେ। ଆଉ ଏଇଟା ଆମେ ନାନୀ ସାଙ୍ଗେ ଖାଉଛୁଁ, ସବୁଦିନେ ନ ଏନ୍ତା ଖାଏସୁଁ। ଆଉ ନାନୀ ଏଥର ଆମର୍ ଘରେ ବି ଶୁଇସନ୍, କାହିଁକି ତାଙ୍କ ଦାଦା ସେ ପାରାଲିସ୍ ହେଇଯାଇଛେ ନା, ବେଲେ ସେ ଫ୍ୟାନ୍ ପାଖେ ଶୁଇସନ୍, ବେଲେ ନାନୀ ଘରେ ଫ୍ୟାନ୍ ନିନ, ବେଲେ ଆମର୍ ଇନେ ଶୁଇସନ୍। ଆଉ ମୁଇଁ ଯେତେବେଲେ ବି କିନି ଆଏସି ଡ୍ୟୁଟିନୁ, ନାନୀ ଏନ୍ତା ଟାକିଥିସନ୍, ମତେ ଘେର୍ ଭଲ୍ ପାଏସନ୍ ପରେ। ଆଉ ତାଙ୍କର୍ ମା ବି ବହୁତ ବହୁତ ଭଲ୍ ପାଏସନ୍। ଆଉ ମୁଇଁ ଯେନ୍ଟା ବି ବନାସି ନା, କାହାକେ ଛାଡ଼ିକରି ନି ଖାଏ, ଦେଇଥୋଇକରି ଖାଏସି। ମୁଇଁ ବିହା ନି ହେଇଥାଇନ ବେଲେ ବି କିନି ହେନ୍ତା କିନି ଆମର୍ ଗାଁରେ ବି କିନି ହେନ୍ତା ସମସ୍ତଙ୍କୁ ଦେଇକରି ଖାଏଁ। ଆଉ ଭଲ୍ ଲାଗ୍ସି ନା, ଆଉ ସେ ଗାଁର ଫିଲ୍ଟା କିନି ଇନେ ବି କିନି ମତେ ଲାଗ୍ସି, କାହିଁକିନି ଇନେ ବି ଯେତେ ପୁରା ବିଲ୍ଡିଂରେ ଅଛନ୍ ନା, ସମସ୍ତେ ମାଗି ଆଏସନ୍, ଆଉ ମୁଇଁ ସମସ୍ତଙ୍କୁ ଦେସି ନା, ତ ମତେ ସେଟା ସବୁ ବେଶୀ ଭଲ୍ ଲାଗ୍ସି। ଆଉ କାହାକେ ଗୁଟେ ଦେବେ ଆଉ ତୁନ୍ ଶାଗ୍ର ସବୁଥିରେ ତାରିଫ କଲେ କେତେ ବଢ଼ିଆ ଲାଗ୍ସି ନା, ତ ମତେ ସେଟା ବହୁତ ବଢ଼ିଆ ଲାଗ୍ସି ଦେଇଥି ସାଙ୍ଗେ ମିଶିକିରି ଖାଇବାର୍ଟା। ତ ଏଇଟା ଆମେ ନାନୀ ସାଙ୍ଗେ ଖାଏମୁ, ଆଉ ତାପରେ କିନି ମୁଇଁ ଲେସୁନ୍ ଜଗାମି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ତ କଣ୍ଟିନ୍ୟୁ ରହୁନ୍।
ଭଜା କାଏ ଲାଜବାବ। ଆଉ ନାନୀ ଆଜି ଖିଚଡ଼ି ବନେଇଛନ୍, ତ ଖିଚଡ଼ି ଖାଉଛନ୍। ଆଉ ସବଜି ସବୁ ଥୁଆ ହେଇଛି, ପଛେ ଖାଇବେ ପରେ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ସବସ୍କ୍ରାଇବ୍ କରିଦେବେ। ହାଇ ଗାଇସ୍, ଦେଖୁନ୍ ପୁରା ବାଦଲ ବାଦଲ କରୁଛେ, ପୁରା ବାଦଲ ବାଦଲ। ଏଇଟା ମୁଇଁ ଖାଇ ପିଇ ସାରିଲି ନା, ଆଡ଼େ କାହିଁ ଆସୁଛେ ଦେଖିବେ। ଏଇଟା ଲେସୁନ୍ ଜଗାମା ଏଛେନ୍। ଏଇଟା ମୁଇଁ ପୁଇ ଶାଗ ଦେଇଛେଁ, ଏଇଟା କର୍ଲା ଗଛ ଅଛି, ଏଇଟା ପୁଦିନା ପତ୍ର ଅଛି, ବାକି ତଲେ ହଁ ଅଛି ଜାଗା, ବାକି ଇନେ ହିଁ ମୁଇଁ ଜଗାମି ଲେସୁନ୍। ତଲେ ଏଇଟା ଭଡ଼ା ରହୁଛନ୍। ପୁଦିନା ଗଛକେ ଉସ୍କେଇ ଦେମା, ଜହ ହେଇଯାଉଛେ। ଆଉ କର୍ଲା ଗଛକେ ବି ଉସ୍କେଇ ଦେମା, କାହିଁକି ଏଇଟା କିଛି ମତଲବ ହିଁ ନାଇଁ ରହ। ଆଉ ପୁଦିନା ଗଛ ତ ବହୁତ ପୁରା ଫୈଲୁଛେ। ଆଉ ପୁଦିନା ଗଛକେ କିନି ଆମେ ମୁଇଁ ଅଲଗା ଜଗାବି, ଏଥି ନ ଲଗାବି। ପୁଦିନା ଗଛ କେନ୍ ଜଗେଇଦେଲି, କର୍ଲା ଗଛର କିଛି ରୋଲ୍ ନାଇଁ। ଏଇଟା ଆମର ହେଇଗଲା ଲେସୁନ୍। ଏଇଟା ଗୋଟେ ପୁଦିନା ଗଛ ଅଛି, ଏଇଟା ବହୁତ ଡେର୍ ବାହାରୁଥିସି, ବହୁତ ଉଠିସି। ଏଇଟା ପୁଇ ଗଛ ଅଛି, ଏଇଟା ମଲ୍ଲି ଗଛ। ଆଉ ହେ ତଲେ ଆମେ ଚାଷ କରସୁଁ ଦେଖୁନ୍। ତ ମୁଇଁ ଏଣ୍ଡ କରୁଛେଁ ଭିଡ଼ିଓକେ। ପୁରା ଟାଙ୍କି ଭରିଗଲାନ ପାନି।